ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। Welcome କରୁଛି ମୋର ଆଉ ଏକ ନୂଆ ବ୍ଲଗ୍ରେ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ସୋ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ଏତିକି ଛୋଟିଆ ରିକ୍ୱେଷ୍ଟ, ପ୍ଲିଜ୍ ସ୍କିପ୍ ନ କରି ପୁରା ଭିଡ଼ିଓଟି ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିବେ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଏଇଠି ଷ୍ଟାର୍ଟ କରୁଛି।
ଏଇ ଯୋଉ ଇଏ କ'ଣ ସେଟା ଥିଲା? ଦିବ୍ୟାନ ଲାଇଫ୍। ସେ ନା, ମୁଁ ଦେଖିନି ବୋଲି ତ ମୁଁ କହିଲି। ସେଇଟା ଏବେ ହେଇଯାଇଛି ଶ୍ରୀ ଶ୍ରୀ ରବିଶଙ୍କର ବିଦ୍ୟାଳୟ।
Sector 1?
Sector 1। ଗୁଲୁ ଏବେ ଯାଉଛି, ତାର ଗୋଟେ ଡ୍ରଇଂ କମ୍ପିଟିସନ୍ ଅଛି। ଆଉ ଚାଲନ୍ତୁ, ମୁଁ ବି ବାହାରିଲି। ଚା ଚା ଚା, 9:30। Best of luck Anshika और से दिव्यांशी, बेस्ट ऑफ लक। अच्छा से करना है। ଏ ଯେଉଁ ଡଟ୍ ଗୁଡ଼ା ଦେଇଛନ୍ତି, ଏଇଟା ଜଏଣ୍ଟ କରିବାକୁ ପଡ଼ିବ କି ନା? ପେନସିଲରେ ହିଁ କରିବ ନା ସେଇଟା ବାବା ତୁ। उसको जॉइंट कर, जो अच्छा लगेगा उसी को करना। हाँ।
ଗୁଲୁ ଏବେ କମ୍ପିଟିସନରୁ ଆସିଗଲା ଆଉ ଗାଡ଼ିରେ ବସିଗଲାଣି। ଆମେ ଏବେ ବାହାରୁଛୁ ଘରକୁ, ଟିକେ ମାର୍କେଟ ହେଇକି ଯିବୁ।
ଗୁଲୁ, ତୁ ଫିସ୍ ନେବା ପାଇଁ ଆଇଛୁ? କେତେ ଗନ୍ଧ ଦେଖୁଛୁ। ପଳିଆରେ ପାଣି ଛିଟଉଛନ୍ତି ସେମାନେ। ଆଚ୍ଛା କି ଫ୍ରେଣ୍ଡସ୍, ଏବେ ଆସିକି ଆମେ ଜଷ୍ଟ ଘରେ ପହଞ୍ଚିଲୁ। ବହୁତ ଖରା ତ ମୁଁ ଯାଉଛି। ଆମେ ମାଛ ଧରିକି ସାଙ୍ଗରେ ଆସିଲୁ। ମୁଁ ଟିକେ ମାଛ ଟିକେ କରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି।
ଫ୍ରେଣ୍ଡସ୍, ଆଜି ମୁଁ ଦେଖନ୍ତୁ ମସଲା ଦେଇକି ମାଛଟାକୁ ଭାଜିବି। ଗୁଲୁକୁ ନେଇକି ଆସିଗଲି ଡ୍ରଇଂ କମ୍ପିଟିସନରୁ। ଆସିଲା ବେଳକୁ ମାଛ ଟିକେ ନେଇକି ଆସିଥିଲୁ। ତାକୁ ଆଜି ମୁଁ ମସଲା ଦେଇକି ଭାଜିବୁ ଆଉ ପଖାଳ ଖାଇବୁ। ଏଇଠି ଦେଖନ୍ତୁ, ମୁଁ ମସଲା ରଖିଛି। ଏଇଟା ହେଉଛି ଲୁଣ, ହଳଦୀ, ଏଇଟା ହେଉଛି ଲଙ୍କାଗୁଣ୍ଡ, ଏଇଟା ହେଉଛି ଚିକେନ୍ ମସଲା, ଏଇଟା ଅଦା ରସୁଣ ପେଷ୍ଟ। ଫାଷ୍ଟ ଦେଖନ୍ତୁ, ମୁଁ ୟା ଦେହରେ ମସଲା ପକାଇଦେଲି। ତା ଦେହରେ ଏଇସବୁ ଗୁଣ୍ଡ ଯେଉଁ ଅଛି ସବୁ ପକାଇଲି। ତା ଦେହରେ ଟିକେ ତେଲ ପକାଇଦେଲି। ଫ୍ରେଣ୍ଡସ୍, ଏଇଟା ଭଲ ଭାବରେ ଗୋଳେଇ ହେଇଗଲାଣି। ମୁଁ ଏବେ ତାକୁ ଭାଜିବା ଷ୍ଟାର୍ଟ କରିବି। କିନ୍ତୁ ଫ୍ରେଣ୍ଡସ୍, ୟା ଦେହରେ ତେଲ, କଡ଼େଇରେ ତେଲ ତାତିଗଲାଣି। ମୁଁ ଏବେ ଏଥିରେ ମସଲା ଗୋଳା ହେଇଥିବା ମାଛଟିକୁ ଭାଜୁଛି।
ଦେଖନ୍ତୁ ଫ୍ରେଣ୍ଡସ୍, ମୋର ମସଲା ଦିଆ ମାଛ ଭଜା ରେଡ଼ି। ଦେଖନ୍ତୁ ଫ୍ରେଣ୍ଡସ୍, ମସଲା ବାଲା ମାଛ ଭଜା ପୁରା ରେଡ଼ି। ମୁଁ ଏବେ ଏଇଟାକୁ କାଢ଼ି ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଟିକେ ମଞ୍ଜି ମଧ୍ୟ ଅଣା ହେଇଥିଲା, ସେଥିପାଇଁ ସେଇଟାକୁ ଟିକେ ମସଲା ଦେଇଦେଇଛି, ପିଆଜ କଞ୍ଚା ଲଙ୍କା ଦେଇଦେଇଛି, ତାକୁ ଟିକେ ଭାଜିଦେବି। ତେଲଟା ଗରମ ହେଇଯାଇଛି, ମୁଁ ଏବେ ମାଛ ମଞ୍ଜି ଟିକେ ଭାଜିବି।
ମାଛ ମଞ୍ଜି।
ଗୁଲୁର ଆସିକି ଜଲ୍ଦି ଜଲ୍ଦି ବନେଇଦେଲି ଟିକେ ଖିଚୁଡ଼ି ଆଉ ମାଛ ମସଲା ଦେଇକି ମାଛ ଭଜା। ଭଲ ଲାଗୁଛି? ଖାଅ। अच्छा लग रहा? फिर से अच्छा लग रहा कि नहीं?
गोलू क्या खा रहा है रे?
ମାଛ ଆଉ ବଚପନର ଖାଇବା।
खिचड़ी। अच्छा।
ଖାଇବା।
ଠିକ୍ ଅଛି, ଖା ଲେ।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବାପାଙ୍କୁ ଏବେ ଖାଇବାକୁ ଦେଉଛି ଭାତ। ଏଇଟା ହେଉଛି ତାଙ୍କର ସନ୍ତୁଳା। ଏଇଠି ଦେଖନ୍ତୁ ମସଲା ଦେଇକି ମାଛ ଭଜା। ଏଇଟା ହେଉଛି ପୋଟଳ ଆଳୁ ଭଜା। ଏଇଟା ହେଉଛି ଆଳୁ ଭର୍ତ୍ତା। ଏଇଟା ହେଉଛି ତାଙ୍କର ବଡ଼ି ଟମାଟର ଛେଚା। ଚାଲନ୍ତୁ ବାପାଙ୍କୁ ଖାଇବାକୁ ଦେଇକି ଆସେ। ଫ୍ରେଣ୍ଡସ୍, ଆଜି କ'ଣ ପାଇଁ ଇଚ୍ଛା ହେଲା ଟିକେ, ଏତେ ଖରା ହେଉଛି ଯେହେତୁ, ଟିକେ ପଖାଳ ଖାଇବା ପାଇଁ, ସେଥିପାଇଁ ମୁଁ ପଖାଳର ଆଇଟମ୍ ବନେଇଛି। ଦେଖନ୍ତୁ, ପଖାଳ ଏଇଠି ରଖିଛି। ଏଇଠି ହେଉଛି ଆଳୁ ଭର୍ତ୍ତା, ତେଲ ପିଆଜ ଦେଇକି ଚକୁଡ଼ିଛି। ଏଇଟା ହେଉଛି ବଡ଼ି ଟମାଟର ଛେଚା। ଏଇଟା ହେଉଛି ପୋଟଳ ଆଳୁ ଭଜା। ଆଉ ଏଇଟା ହେଉଛି ମୁଁ ମସଲା ଦେଇକି ଭାଜିଥିଲି ମାଛ ମସଲା ଭଜା। ଆସନ୍ତୁ କିଏ ଖାଇବା, ଆଜି ବହୁତ ଖରା ହେଉଛି। ସଣ୍ଡେ ସ୍ପେଶାଲ ଆମର ପଖାଳ, ଆମ ଓଡ଼ିଆଙ୍କ ପ୍ରିୟ ଖାଦ୍ୟ ପଖାଳ।
ଲେମ୍ବୁ ତରକାରୀ, ମୁଣ୍ଡ ତରକାରୀ। ବାପା କଣ?
ଭାତ, ସନ୍ତୁଳା ଆଉ ସବୁ ଯେତିକି ଆଇଟମ୍ ହେଇଛି। ଫାଷ୍ଟ ମାଛ ମସଲା ଖାଇକି କୁହ ମୋତେ କେମିତି ହେଇଛି।
ମାଛ ମସଲା, ମାଛ ମସଲାଟା ବଢ଼ିଆ ହେଇଛି, ଟେଷ୍ଟ ପୁରା ରେଷ୍ଟୁରାଣ୍ଟ ଭଳିଆ।
ଆମ ତରକାରୀ। ପଖାଳ ଭାତ, ଆମ୍ବ ତରକାରୀ କି ମାଛ।
ଆମ୍ବ ତରକାରୀ।
ଫ୍ରେଣ୍ଡସ୍, ଆମେ ଏବେ ପଖାଳ ଆମର ଏନ୍ଜୟ କରୁଛୁ। ବହୁତ ଖରା ହେଉଥିଲା, ବାହାରୁ ଆସିକି ଟିକେ ପଖାଳ ଖାଇକି ଟିକେ ଖୁସି ଲାଗିଲା, ଶାନ୍ତି ଲାଗିଲା। ସୋ ଆଜିର ବ୍ଲଗ୍ଟି ମୁଁ ବେଶୀ ଲମ୍ବା କରୁନି, ଏତିକିରେ ରଖୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିବେ। ଆପଣମାନଙ୍କ ସପୋର୍ଟର ନିହାତି ଦରକାର। ଏତିକିରେ ରହିଲି। ଜୟ ଜଗନ୍ନାଥ।